ମହେଶ୍ୱର ସାହୁ, ରାଜ୍ୟ ସଂଯୋଜକ, ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଂଗେ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ନମାମି ଗଂଗେ ଡ୍ରିମ୍ ପ୍ରୋଜେକ୍ଟ ଭାରତବର୍ଷରେ ଆରମ୍ଭ କରିଛନ୍ତି। ତାଙ୍କର ସ୍ୱପ୍ନ ହେଉଛି ଗଙ୍ଗା ଯେଭଳି ଭାବରେ ସ୍ୱଚ୍ଛ ପବିତ୍ର, ଠିକ୍ ସେଇଭଳି ଭାବରେ ଭାରତବର୍ଷର ଯେତେ ନଦ ନଦୀ ଅଛି ସବୁ ନଦୀକୁ ପୁରା ସ୍ୱଚ୍ଛ ପବିତ୍ର କରିବା ସହିତ ପର୍ଯ୍ୟଟନ ସ୍ଥଳୀର ଉନ୍ନତି କରିବା ପାଇଁ ସେ ତାଙ୍କର ଯୋଜନା ଅଛି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ଯେଉଁ ସରକାର ଅଛି, ନବୀନ ସରକାର, ପ୍ରଧାନମନ୍ତ୍ରୀଙ୍କର ଯେଉଁ ନମାମି ଗଂଗେ ଯେଉଁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ଓଡ଼ିଶାରେ ସେ ଲାଗୁ କରୁନାହାନ୍ତି, ଯାହାଫଳରେ କି ଆଜି ଓଡ଼ିଶାରେ ନଦୀମାନେ ସଙ୍କଟଜନକ ପରିସ୍ଥିତି ଦେଇକି ଗତି କରୁଛନ୍ତି। ନଦୀର ପାଣିକୁ ନବୀନ ସରକାର ଆଜି କଳକାରଖାନାର ମାଲିକ ଶିଳ୍ପପତିମାନଙ୍କ ହାତରେ ଟେକି ଦେଇଛନ୍ତି। କଳକାରଖାନାମାନେ ପାଣି ପର୍ଯ୍ୟାପ୍ତ ପରିମାଣରେ କାରଖାନାରେ ୟୁଜ୍ କରୁଛନ୍ତି, ଯାହାଫଳରେ କି ଆଜି ଓଡ଼ିଶା ରାଜ୍ୟର ସମସ୍ତ ନଦୀ ଆଜି ଶୁଷ୍କ ପୁରା ଶୁଖିଯାଇଛି, ଆଜି ପାଣି ସ୍ରୋତ ପୁରା ଶୁଖିଯାଇଛି, ଯାହାଫଳରେ କି ଆଜି ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି। ବଣ ଜଙ୍ଗଲର ପଶୁପକ୍ଷୀମାନେ ପାଣି ନ ପାଇ ଆଜି ଜନବସତି ମୁହାଁ ହେଇକି ଆଜି ଲୋକମାନଙ୍କର ଧନ ଜୀବନ ଆଜି ବିପଦ ପୁରା ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ଏବଂ କମ୍ପାନୀମାନେ ଯେଉଁ ପର୍ଯ୍ୟାପ୍ତ ପରିମାଣରେ ପାଣି କଳକାରଖାନା ପାଇଁ ବ୍ୟବହାର କରୁଛନ୍ତି, ସେ ପାଣିକୁ, ମଳିଆ ପାଣିକୁ, ଯେଉଁ ପାଣି କଳକାରଖାନାରେ ୟୁଜ୍ ହେଲା ପରେ ଯେଉଁ ମଳିଆ ପାଣି, ତାକୁ ସରକାରଙ୍କର ନିୟମ ଅନୁଯାୟୀ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇକି ସେ ପାଣିକୁ ସଫା କରାଯାଇକି ପ୍ୟୁରିଫାଏ କରାଯାଇକି ପୁନର୍ବାର ସେ କମ୍ପାନୀମାନେ କଳକାରଖାନାରେ ସେ ପାଣିକି ବ୍ୟବହାର କରିବା କଥା। କିନ୍ତୁ ଓଡ଼ିଶାରେ ଯେତେ କମ୍ପାନୀ ଅଛନ୍ତି, ଶିଳ୍ପ କଳକାରଖାନା ମାନେ ଅଛନ୍ତି, ସେମାନେ କୌଣସି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନ ବସାଇ ମଳିଆ ପାଣିକି ସିଧା, କଳକାରଖାନାର ମଳିଆ ପାଣିକି ସିଧା ନଦୀକୁ ଛାଡ଼ି ଦେଉଥିବା କାରଣରୁ ଆଜି ସମସ୍ତ ନଦୀ ଆଜି ବିଷାକ୍ତ ହୋଇଯାଇଛି, ପ୍ରଦୂଷିତ ହୋଇଯାଇଛି, ଯାହାଫଳରେ କି ଆଜି ନଦୀରେ ପୁରା ଯେତିକି ଜଳଚର ପ୍ରାଣୀ ଅଛନ୍ତି ସମସ୍ତଙ୍କର ବଂଶ ବୁଡ଼ିଗଲାଣି, ସମସ୍ତେ ମରିଗଲେଣି। ଏବଂ ଦ୍ୱିତୀୟରେ ସେ ପାଣିକି ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି ସମସ୍ତେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଏବଂ ଚର୍ମ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଏଭଳି ଅବସ୍ଥା, ଭୟଙ୍କର ଅବସ୍ଥା ସୃଷ୍ଟି ହେଇଛି। ଦ୍ୱିତୀୟରେ ଯେଉଁ ନଦୀମାନଙ୍କରେ ଯେଉଁ ବାଲି, ଆଜି ବାଲି ମାଫିଆମାନଙ୍କର ରାଜ ଓଡ଼ିଶାରେ ଚାଲିଛି। ଆଜି ରାଇରଙ୍ଗପୁର ଉପଖଣ୍ଡରେ ଯେତିକି ନଦୀମାନଙ୍କର ବାଲି ପଠା ଅଛି, ସେ ବାଲି ପଠା ଯେଉଁ ସରକାର ନିଲାମ ଦେଇଛନ୍ତି, ସେମାନେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମକୁ ଖୁଲମ ଖୁଲା ଭାବରେ ଉଲ୍ଲଂଘନ କରିକି ସରକାର ଦଳର ଏମଏଲଏ ମନ୍ତ୍ରୀମାନଙ୍କର ବାଉଠାୟା ତଳେ ବାଲି ମାଫିଆମାନେ ରହିକି ଖୁଲମ ଖୁଲା ଦିନ ଦ୍ୱିପହରେ ବଡ଼ ବଡ଼ ହାୱା ସାହାଯ୍ୟରେ ଚୋରା ବାଲି କାରବାର ଆଜି କେବଳ ଓଡ଼ିଶା ଭିତରେ ନୁହେଁ, ଆଜି ଝାଡ଼ଖଣ୍ଡ ୱେଷ୍ଟବେଙ୍ଗଲକୁ ବାଲି ଚୋରା ଚାଲାଣ ଚାଲିଛି। ଏବଂ ଜିଲ୍ଲା ପ୍ରଶାସନ ପୋଲିସ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯେତେ ପ୍ରତିବାଦ କଲେ ମଧ୍ୟ ତାର କିଛି ପ୍ରତିକାର ହେଉନାହିଁ। ଏସବୁ ଦାବିକୁ ନେଇକି ଏହାର ପ୍ରତିବାଦରେ ଆଜି ଆମେ ମାନ୍ୟବର ଓଡ଼ିଶାର ଗଭର୍ଣ୍ଣର ଗଣେଶୀ ଲାଲଜୀଙ୍କ ଉଦ୍ଦେଶ୍ୟରେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଏବଂ ଆମେ ଆଜି ମଧ୍ୟ କହିଛୁ ଯେ ଆମର ଏଇ ଯେଉଁ ବାଲି ଚୋରା ଚାଲାଣ ଚାଲିଛି, ନଦୀର ପାଣିକି ବ୍ୟାପକ ଭାବରେ ବ୍ୟବହାର କରିବା ଦ୍ୱାରା ନଦୀ ଶୁଖିଯାଉଛି ଏବଂ ନଦୀକୁ କଳକାରଖାନାର ଯେଉଁ ମଳିଆ ପାଣି ଛଡ଼ା ହେଇକି ନଦୀକୁ ପ୍ରଦୂଷିତ କରାଯାଉଛି, ତାକୁ ଯଦି ତୁରନ୍ତ ବନ୍ଦ କରା ନଯାଏ ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି ତରଫରୁ ବ୍ୟାପକ ଭାବରେ ଜନ ଆନ୍ଦୋଳନ ରାଇରଙ୍ଗପୁର ଉପଖଣ୍ଡରେ କରାଯିବ।